ଗ୍ରାମଠାରେ ମା ଶ୍ୟାମାକାଳୀ ପୂଜା ଉପଲକ୍ଷେ ଗୋଲିଆ ଶ୍ରୀ ଲଙ୍ଗଳେଶ୍ୱର ପାଠାଗାର ତରଫରୁ "ସେ ଦିନର କଥା ମନେ ଅଛିନା" ସାମାଜିକ ନାଟକ ଆଜି ମଞ୍ଚସ୍ଥ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା ମାମି ସେନାପତି, ମୁଖ୍ୟ ବକ୍ତା ଭାବରେ ବ୍ଲକ ସଭାପତି ମଦନ ଗୋପାଳ ଦୋରା, ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷ ଟୁକୁନା ସ୍ୱାଇଁ, ଜିଲ୍ଲା ପରିଷଦ ସଦସ୍ୟ ରେବତୀ ମୋହନ ନାୟକ, ଜିଲ୍ଲା ସମ୍ପାଦକ ସୁଧାଂଶୁ ଶେଖର ପାଢ଼ୀ, ପୂର୍ବତନ ଉପାଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ବିଜେଡି ସମ୍ପାଦକ ଦିଲେଶ୍ୱର ପାତ୍ର, ଜିଲ୍ଲା ଉପସଭାପତି ଏ ଚନ୍ଦନ ଚର୍ଚ୍ଚିତ ପାତ୍ର, ଦଣ୍ଡନାଚ ଜିଲ୍ଲା ସଭାପତି ଶିବରାମ ପ୍ରଧାନ, ଦଣ୍ଡନାଚ ଜିଲ୍ଲା ସମ୍ପାଦକ ଶରତ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ମନୋରମା ପ୍ରଧାନ, ଧୋବା ପ୍ରଧାନ, ସୂର୍ଯ୍ୟମଣି ଗୌଡ଼, ବବୁଲ ନାୟକ, ବସନ୍ତ କୁମାର ଜେନା, ଚନ୍ଦ୍ରଭାନୁ ସାହୁ, ପ୍ରଶାନ୍ତ କୁମାର ପ୍ରଧାନ, ସମିତି ସଭ୍ୟ କୃଷ୍ଣ ରା, ବିବେକାନନ୍ଦ ବାରିକ, ବରିଷ୍ଠ ସମାଜସେବୀ ରବୀନ୍ଦ୍ରନାଥ ପଣ୍ଡା, ସରକାରୀ ଓକିଲ ରବୀନ୍ଦ୍ର କୁମାର ପଣ୍ଡା, ଅମର ପଟ୍ଟନାୟକ, ପୂର୍ବତନ ସରପଞ୍ଚ ସୁନୀଲ କୁମାର ପାଢ଼ୀ, ଯୁବନେତା ରମଣ ନାୟକ, ବିଧାୟକ ପ୍ରତିନିଧି କେ ତ୍ରିଲୋଚନ ଦୋରା, ସମାଜସେବୀ ସଞ୍ଜୟ ପାତ୍ର, ଗଙ୍ଗାପାଣି ଜେନାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦାନ କରି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ନାଟକର ନିର୍ଦ୍ଦେଶନା ଶିବରାମ ପାତ୍ର ଦେଇଥିବା ବେଳେ ମଞ୍ଚ ପରିଚାଳନା ମାନସ ରଞ୍ଜନ ପ୍ରଧାନ ଓ ନାଟ୍ୟ ପରିଚାଳନା ପବିତ୍ର ପ୍ରଧାନ, ବାଳକୃଷ୍ଣ ସାହୁ କରିଥିବା ବେଳେ ଲଙ୍ଗଳେଶ୍ୱର ପାଠାଗାର ଯୁବକମାନେ ନିଖୁଣ ଅଭିନୟ କରି ଦର୍ଶକମାନଙ୍କୁ ନିଜର କଳାର ଅଭିନୟରେ ବାନ୍ଧି ରଖିଥିଲେ। ନାଟକଟି ଶାନ୍ତିପୂର୍ଣ୍ଣ ଭାବରେ ସଫଳ ହୋଇଥିବା ସମାପନ ହୋଇଥିବା ବେଳେ ପାଠାଗାର ଯୁବକ ସଂଘ ଓ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।